ଟିକାମାଳ ମହୁଲସାହି ଗାଁ ରାସ୍ତାର ଅବସ୍ଥା ସଙ୍କଟାପନ୍ନ। ବିକାଶ ପଥରେ ଆଗେଇଛି ଓଡ଼ିଶା ନା ବାଟବଣା ହେଉଛି? ଗାଁ ଗଣ୍ଡାରେ ଉନ୍ନତି ପାଇଁ ଗମନାଗମନରେ ତ୍ରୁଟି ରହୁଛି କି? ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହୁଛି, କିନ୍ତୁ ତା ଭିତରେ ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ବାରମ୍ବାର ପ୍ରଶାସନକୁ ଲୋକେ ଅଭିଯୋଗ କଲେ ସୁଦ୍ଧା ତାହା ଦୂର ହୋଇପାରୁନି। ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ଟିକାମାଳ ମହୁଲ ସାହିରେ। ବ୍ଲକରୁ ମାତ୍ର 5 କିଲୋମିଟରରେ ଅବସ୍ଥିତ ଥିବା ଉକ୍ତ ଗାଁରେ ପ୍ରାୟ 35 ପରିବାର ବସବାସ କରୁଛନ୍ତି। ହେଲେ ରାସ୍ତାର ଅବସ୍ଥା ନ କହିଲେ ଭଲ। ନେତାଠାରୁ ପ୍ରଶାସନଙ୍କ ପାଖକୁ ଯାଇ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିକାଶର ନାରାକୁ ଆହ୍ୱାନ ଦେଉଛି ଉକ୍ତ ଗାଁର ରାସ୍ତା। ଗାଁରେ ପଥର ମାଟି ସହିତ ରାସ୍ତାରେ ବର୍ଷା ପାଣି ଖାଇ ଧୋଇ ହୋଇଯାଇଛି। ଯିବା ଆସିବା ପାଇଁ ବଡ଼ କଷ୍ଟସାଧ୍ୟ ହୋଇପଡ଼ିଛି। ରାସ୍ତାର କୌଣସି ସମତଳ ନାହିଁ। ସତେ ଯେମିତି ଦେଖିଲେ ଲାଗୁଛି କୌଣସି ଏକ ପାହାଡ଼ିଆ ରାସ୍ତାଠୁ ବି କିଛି କମ୍ ନୁହେଁ। ପିଲାମାନେ ସ୍କୁଲ ଯିବା ଆସିବା ବେଳେ, ବୃଦ୍ଧ ବୟସ୍କ ଲୋକମାନେ ଉକ୍ତ ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ରାସ୍ତାରେ ପଡ଼ି ଆଘାତର ଶିକାର ମଧ୍ୟ ହୋଇଛନ୍ତି। ତେବେ ବ୍ଲକଠାରୁ କିଛି ମାତ୍ର ଦୂରରେ ଅବସ୍ଥିତ ଉକ୍ତ ଗାଁର ରାସ୍ତାକୁ ଦେଖିଲେ ଲାଗୁଛି ବିକାଶର ଧାରା ଲୋକଙ୍କ ପାଖରେ ପହଞ୍ଚିବା ବଡ଼ କଷ୍ଟ। ତେବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ କେମିତି ଏତେ ପାଖକୁ ସରକାରଙ୍କ ଯୋଜନା ପହଞ୍ଚି ପାରୁନି, କେଉଁଠି ଏବଂ କାହାର ରହୁଛି ଭୁଲ, ଯେଉଁଥିପାଇଁ ସାଧାରଣ ଲୋକ ସମସ୍ୟାର ଶିକାର ହେଉଛନ୍ତି। ତେବେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପଞ୍ଚାୟତ ପଇସାରେ ସିସି ରାସ୍ତା କରିବାକୁ ନିଷ୍ପତ୍ତି ଆମେ କଲୁ, କିନ୍ତୁ ତାହା ହୋଇପାରୁନି, କାରଣ ସରକାରଙ୍କ ନିୟମ ପରିବର୍ତ୍ତନ ହୋଇଗଲାଣି। ମନରେଗାରେ କରିବାକୁ ଚେଷ୍ଟା କରୁଛୁ। ତେବେ ସରକାର ତାଙ୍କ ଗୁହାରି କେବେ ଶୁଣୁଛି ଆଉ କେବେ ଗ୍ରାମବାସୀ ଟିକେ ରାସ୍ତାର ସୁବିଧା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସୁଭାଷ କରାଡ଼, ପୂର୍ବତନ ୱାର୍ଡ଼ ମେମ୍ବର, ମୋର 3 ନମ୍ବର। ଆମର ଜିପି ହେଉଛି ଶବରପଲ୍ଲୀ, ପୋଷ୍ଟ ହେଉଛି ଆମର ଆରୁତି। ଆମର ରାସ୍ତାଟା ମଉଲସାହି ରାସ୍ତାଟା 30 ପରିବାର ଅଛନ୍ତି। ପାଣିର ଆଉ ରାସ୍ତାର ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଲୋକ ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛନ୍ତି।
ରାସ୍ତା ପାଇଁ ଏତେ ଅସୁବିଧାରେ ଅଛୁ। ପୁନର୍ବାର ଆମେ ଅନୁରୋଧ କରୁଛୁ, ମଉଲ ସାହିରେ ରାସ୍ତା ମାନେ ରାସ୍ତାରେ ଯାଉ ଯାଉ ପିଲାମାନେ ଅନେକ ପଢ଼ି ଯାଉଛନ୍ତି, ଖଣ୍ଡିଆ ଖାବରା ହେଉଛନ୍ତି। ଦୟାପୂର୍ବକ ଆଉ ପୁନର୍ବାର ଏ ଦୃଷ୍ଟି ପକାନ୍ତୁ। ମଉଲ ସାହି ଭିତରେ ଆମେ ବଡ଼ ଅସୁବିଧାରେ ଅଛୁ।
ଆମର ମଉଲସାହି ଆଉ ଆମେ ପ୍ରାୟ 30ରୁ ଆଉ 35 ଘର ପର୍ଯ୍ୟନ୍ତ ଅଛୁ ଆମେ ଏଇଠି। ଆମର ପିଲାମାନେ, ବୁଢ଼ାବୁଢ଼ୀ ଆଉ ଏମିତି ଯିବା ଆସିବା କରିଲା ବେଳେ ଆଉ ଝୁଣ୍ଟା ହାବଡ଼ା ହେଇକି ପଡ଼ିଯାଉଛନ୍ତି। ଖାଲ ଢେପ ହେଇକି ବହୁତ ଖରାପ ଅଛି। ଆମେ ୱାର୍ଡ଼ ମେମ୍ବରକୁ କହୁଛୁ, ସରପଞ୍ଚକୁ କହିଲୁ, କିନ୍ତୁ ଆମର କୌଣସି ଗୁହାରି କେହି ହେଲେ ଶୁଣିଲେ ନାହିଁ। ଟିକାମାଳ ମଉଲସାହି ଆମେ ପ୍ରାୟ 30ରୁ 35 ଘର ଅଛୁ, କିନ୍ତୁ ଆମେ ଏତେ ଅନୁରୋଧ କରୁଛୁ ୱାର୍ଡ଼ ମେମ୍ବର, ସରପଞ୍ଚ ସିନା ଆମର ଅନୁରୋଧଟା କେହି ହେଲେ ଶୁଣୁନାହାନ୍ତି। ତେଣୁକରି ଆମେ ଏଠି ରାସ୍ତା ଆମର ଗାଁ ପାଇଁ ବହୁତ, ଆମ ସାହି ପାଇଁ ବହୁତ ଖରାପ ଅଛି ଆଉ ଖାଲ ଢେପ ମଧ୍ୟ ବହୁତ ଅଛି। ଆଉ ଏମିତି ହେଇକି ଗଲା ଯିବା ଆସିବା ବେଳେ ପିଲାମାନେ, ବୁଢ଼ାବୁଢ଼ୀମାନେ ବହୁତ ଥର ପଡ଼ିଗଲେ। ଆମେ ପଡ଼ିଯିବାରୁ ବି ମେଡ଼ିକାଲ ନେଲୁ। ମେଡ଼ିକାଲ ନେଲା ବେଳେ ବି ଆମେ ସରପଞ୍ଚ ଆଜ୍ଞାକୁ ଦେଖେଇଲୁ, ୱାର୍ଡ଼ ମେମ୍ବରକୁ ଦେଖେଇଲୁ, କିନ୍ତୁ ହେଲେ ବି କେହି ହେଲେ ଶୁଣିଲେ ନାହିଁ। ତେଣୁକରି ସରକାରକୁ ଆମେ ଦାବି କରିବା କଥା କ'ଣ, ଏଇ ରାସ୍ତା ଖଣ୍ଡେ ଯଦି ଆମକୁ ଭଲରେ ଆମକୁ କରିଦେବେ, ତାହେଲେ ଆମର ବହୁତ ଉପକାର ହେବ।
ପଲ୍ଲୀ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜ୍ଞା, ଆପଣଙ୍କର ଯେଉଁ ସେ ସାହିର ଲୋକଙ୍କର କିଛି ଅଭିଯୋଗ ରହୁଛି ଯେ ସେମାନଙ୍କ ସାହି ପାଇଁ ଠିକ୍ ରାସ୍ତାଟିଏ ନାହିଁ, ତା ଉପରେ କ'ଣ କହିବେ?
ଆଜ୍ଞା, ସେ ମଉଲ ସାହି ଗ୍ରାମରେ ସବୁ ଆମେ ତ MGNRGରେ ଆକ୍ସନ୍ ପ୍ଲାନ୍ ବନେଇକି ରଖିଛୁ, ବର୍ଷେ ଦେଢ଼ ବର୍ଷ ହେଲାଣି। କିନ୍ତୁ ଆମେ ସିସି, ଆମେ ପଞ୍ଚାୟତ ପଇସାରେ ସିସି କରିବା ବୋଲିକି ଆମେ ବି ନିଷ୍ପତ୍ତି କଲୁ, କିନ୍ତୁ ସେଇଟା ହେଇପାରୁନି। କିନ୍ତୁ ଗାଇଡ଼ଲାଇନ୍ ଚେଞ୍ଜ ହେଇଗଲାଣି। ସେଥିପାଇଁ ଆମେ MGNRG ତରଫରୁ ଆମେ କରିବା ବୋଲିକି ଆମେ ଆଶା ରଖିଛୁ, କିନ୍ତୁ ସେଇଟା ଏବେ ଆମେ ଆପ୍ରୁଭାଲ୍ ପାଇଁ ଦେଲୁ। ସେଇଟା ଆସିଲେ ଆମେ କରାହେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେ ରାସ୍ତାଟା ଆମେ ଯେମିତିକି ହେବ MGNRGରେ ସେ ବିଷୟରେ ଆମେ ଚିନ୍ତା କରୁଛୁ। ଗାଇଡ଼ଲାଇନ୍ ତ ସବୁ କିଛି ଟାଇଟ୍ କରୁଛି। ଆମେ ପଞ୍ଚାୟତ ପଇସା ଏବଂ ଏଇ ଫଣ୍ଡଟା ସବୁ କମ୍ କମ୍ ଆସିବାରୁ ଆମେ ସେ ପଇସା ଉନ୍ନତିକରଣ କାମ ଏତେ କରିପାରୁନାହୁଁ।
ପ୍ରତ୍ୟେକ ଗାଁରେ ତ ଅସୁବିଧା ଥାଏ। ସିସି ରୋଡ଼ କାଟିଦେଲା, ଡ୍ରେନ୍ କାଟିଦେଲା, ଗାଇଡ଼ଲାଇନ୍ ହେଲେ ସିସି ରୋଡ଼ ଡ୍ରେନ୍ ଯଦି ଆମେ କରିବାନି, ଗାଁଟା କେମିତି ଉନ୍ନତି ହେବ ବୋଲିକି ଆମେ ବି ଡିସ୍କସନ୍ କଲୁ। ସେ ବିଷୟରେ ଆମେ ବି ସରପଞ୍ଚ ୟୁନିୟନ୍ ମଧ୍ୟ ଆମେ ଅଛୁ। ସେମିତି ସେ ବିଷୟରେ ପ୍ରତ୍ୟେକ ମାସକ ବୈଠକରେ ଆମେ ଡିସ୍କସନ୍ କରୁଛୁ। କିନ୍ତୁ ସେ କାର୍ଯ୍ୟଟା କେବେ ହେବ ଆମେ ଅପେକ୍ଷାରେ ଅଛୁ। ସେ କାର୍ଯ୍ୟ ହେଲେ ଆମେ ବି ଉପକୃତ ହେବୁ ଲୋକ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।